ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀଗୁରୁବେ ନମଃ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ସର୍ବପ୍ରଥମେ ଗୁରୁ ବୈଷ୍ଣବଙ୍କ ପାଦ କମଳରେ ଆଶ୍ରିତ ହୋଇ ପ୍ରଣତି ଜଣେଇ, ନିବେଦନ ଜଣେଇ ଏବଂ ମହାପ୍ରଭୁଙ୍କ ଆତ୍ମସମର୍ପଣ ହୋଇ ଆଜିର ଏଇ ଭକ୍ତି ଭାବର କଥା ଆମେ ଆଲୋଚନା କରିବା। ଏଇ ଆଜିର ଭକ୍ତି ମାଧ୍ୟମରେ ଆମେ ଜାଣିବା ଯେ କେଉଁମାନଙ୍କୁ ନିନ୍ଦା କରିବା ଅନୁଚିତ, ଏ ସମାଜରେ କେଉଁମାନଙ୍କୁ ନିନ୍ଦା କରିବା ଅନୁଚିତ। ପ୍ରଥମେ ଆମେ ଦେବତାମାନଙ୍କୁ ନିନ୍ଦା କଲେ ବଳ ନାଶ ହୁଏ। ଦେବତାମାନଙ୍କୁ ନିନ୍ଦା କଲେ ବଳ ନାଶ ହୁଏ। ବ୍ରାହ୍ମଣଙ୍କୁ ନିନ୍ଦା କଲେ କୁଳକ୍ଷୟ ହୋଇଯାଏ, ତୁମ କୁଳ ନାଶ ହେଇଯାଏ। କେଉଁ ବ୍ରାହ୍ମଣଙ୍କୁ? ଯିଏ ଉପଯୁକ୍ତ ବ୍ରାହ୍ମଣ, ଯିଏ ଉପଯୁକ୍ତ ବ୍ରାହ୍ମଣ ସମାଜରେ, ସେଇ ବ୍ରାହ୍ମଣମାନଙ୍କୁ ନିନ୍ଦା କଲେ କୁଳକ୍ଷୟ ହୋଇଯାଏ। ଏବଂ ଭାଗବତକୁ ନିନ୍ଦା କଲେ, ଭାଗବତକୁ ନିନ୍ଦା କଲେ ବ୍ୟକ୍ତି ନର୍କରେ ପଡ଼ନ୍ତି ଭାଗବତକୁ ନିନ୍ଦା କଲେ। ଏବଂ ମାଙ୍କୁ ନିନ୍ଦା କଲେ ଜନ୍ମ ଜନ୍ମ ଧରି ରୋଗରେ ପୀଡ଼ିତ ରୁହନ୍ତି, ରୋଗରେ ଆକ୍ରାନ୍ତ ହୁଅନ୍ତି। ଏବଂ ବାପାକୁ ନିନ୍ଦା କଲେ ସର୍ପ ମୁଖରେ ପ୍ରାଣ ଯାଏ। ଏବଂ ଗୁରୁଙ୍କୁ ନିନ୍ଦା କଲେ ବଳ ନାଶ ହୋଇ ବିଦ୍ୟା ନାଶ ହୋଇଯାଏ। ଏବଂ ଶାସ୍ତ୍ରକୁ ନିନ୍ଦା କଲେ ବ୍ୟକ୍ତି ଚକ୍ଷୁହୀନ ହୋଇଯାଏ। ଶାସ୍ତ୍ରକୁ ନିନ୍ଦା କଲେ ବ୍ୟକ୍ତି, ଜଣେ ପ୍ରଶ୍ନ କରିବ ଏ କ'ଣ ଚକ୍ଷୁହୀନ ହୋଇଯାଏ? ନା, ସବୁ ଦେଖୁଥିବ କିନ୍ତୁ କିଛି ବୁଝିପାରୁନଥିବ, ଶାସ୍ତ୍ରକୁ ମାନୁନଥିବ, ଶାସ୍ତ୍ର ଅନୁସାରେ କିଛି କାମ କାର୍ଯ୍ୟ କରୁନଥିବ। କହୁଥିବେ, ଭଗବାନଙ୍କ ପାଖକୁ ଯାଉଥିବେ, ପ୍ରଣାମ କରୁଥିବେ, ସନ୍ଧ୍ୟା ଧୂପ ଆଳତି ସବୁ କରୁଥିବେ, କିନ୍ତୁ ଶାସ୍ତ୍ର ପଢ଼ୁନଥିବେ, ଶାସ୍ତ୍ରକୁ ମାନୁନଥିବେ। ତ ସେମାନଙ୍କ କ'ଣ ନା ଚକ୍ଷୁ, ଆଖି ଥାଇ ବି ସେମାନେ ଅନ୍ଧ ହେଇଯାଆନ୍ତି। ଏବଂ ଜପ କଲେ, ଜପକୁ ନିନ୍ଦା କଲେ ବ୍ୟକ୍ତିର ଭାଗ୍ୟ ଖରାପ ହୋଇଯାଏ। ଯେଉଁମାନେ ଭଗବାନଙ୍କର ନାମ ନେଉଛନ୍ତି, ହରିନାମ ସଂକୀର୍ତ୍ତନ କରୁଛନ୍ତି, ଯେଉଁମାନେ ଅନ୍ୟ ବ୍ୟକ୍ତିମାନେ କିଛି ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି, ସେମାନଙ୍କର ଭାଗ୍ୟ ଖରାପ ହୋଇଯାଏ। ତ ଏମିତି ଭୁଲ ଆମେ କେବେ କରିବା ଅନୁଚିତ। ଇଏ ଥିଲା ଆଜି ଭକ୍ତି ମାଧ୍ୟମରେ କିଛି ଶୁଭବାର୍ତ୍ତା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣ ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ନିଶ୍ଚିନ୍ତ ଜଣାଇବେ। ହରେ କୃଷ୍ଣ।